ଗୋଦାବରୀଶଙ୍କ ସୃଜନଶୀଳତାର ଚୌହଦି ବେଶ୍ ପ୍ରସାରିତ ଥିଲା। ସାହିତ୍ୟର ସମସ୍ତ ବିଭାଗରେ ସେ ଲେଖନୀ ଚାଳନା କରିଯାଇଛନ୍ତି। ତାଙ୍କ ରଚିତ ନାଟକ, ଉପନ୍ୟାସ, ଗଳ୍ପ ଓ କବିତା ପାଠ କଲେ ତାଙ୍କ ସାହିତ୍ୟ ପ୍ରତିଭା ଓ ସାରସ୍ୱତ ସାଧନାର ପରିଚୟ ମିଳେ। ପୁରୁଷୋତ୍ତମ ଦେବ ମୁକୁନ୍ଦ ଦେବ ନାଟକରେ ସେ ଉତ୍କଳୀୟମାନଙ୍କ ମଧ୍ୟରେ ଥିବା ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ପ୍ରୟାସ କରିଥିଲେ। ଆଲେଖିକା ଓ କିଶଳୟ ଆଦି ଗାଥା କବିତା ଓଡ଼ିଆ ସାହିତ୍ୟ ଗ୍ରନ୍ଥରୁ ଗୋଟିଏ ଗୋଟିଏ ଅମୂଲ୍ୟ ଅବଦାନ। କାଳିଜାଈ କବିତା ତାଙ୍କ ଜୀବନର ଏକ ଅନବଦ୍ୟ ସୃଷ୍ଟି। ଏକ ଆଞ୍ଚଳିକ କିମ୍ବଦନ୍ତୀକୁ ନେଇ ଏହି କବିତାର ସୃଷ୍ଟି। ଏଥିରେ ସରଳା ପଲ୍ଲୀବାଳା ଜାଇର ମାନସିକ ଅନ୍ତର୍ବେଦନା ଓ ଭାବନା ଗୋଦାବରୀଶଙ୍କ ଲେଖନୀରେ ଅପୂର୍ବ ସିଦ୍ଧି ଧାରଣ କରିଛି। ବର ବୋଲିଝାର ଧରାଇଲ ହାତ କି ତାର ଦେଖିଲି ଶିରୀ, ରୂପ ବିଦ୍ୟା ବିଭାବ ବାପା ହେ ତିନିହେଁ ତିନିଙ୍କି ବଳି। ପ୍ରକୃତରେ ଓଡ଼ିଆ ଗାଥା କବିତାର ସେ ଥିଲେ ଜନ୍ମଦାତା। ଡକ୍ଟର ମାୟାଧର ମାନସିଂହଙ୍କ ଭାଷାରେ ଆଲେଖିକା କେବଳ କେତୋଟି ଗାଥା ବା କାହାଣୀ ନୁହେଁ, ଏହା ଓଡ଼ିଆ ଜାତିର ଚିତ୍ରଲୋକର ଚିତ୍ରଶାଳା। ଓଡ଼ିଆ ଭାଷା ଓ ଜାତିପ୍ରୀତି ଗୋଦାବରୀଶଙ୍କ ଲେଖନୀରେ ବିଶେଷ ଭାବେ ମୂର୍ତ୍ତିମନ୍ତ ହୋଇଉଠିଥିଲା। ପରାଧୀନ ଉତ୍କଳ ଜନନୀର ଦୁଃଖ ଦୁର୍ଦ୍ଦଶା ଦେଖି ତାଙ୍କର ହୃଦୟ ବିଳପି ଉଠିଥିଲା। ସେଥିପାଇଁ ସେ ଲେଖିଥିଲେ, ବଡ଼ ହୀନିମାନି ଆମ ଘର ଦଶା ଶୁଣିଲେ ଫାଟଇ ବୁକୁ, ଚଉଖଣ୍ଡ ହୋଇ ଓଡ଼ିଶା ଦେଶ ଲୋ ପଢ଼ି ହୁଏ ଦୁକୁ ଦୁକୁ। ଖାଲି ସେତିକି ନୁହେଁ, ଜାତୀୟ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ ସେ ଲେଖିଥିଲେ ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପରି ଦେଶାତ୍ମବୋଧକ କବିତା। ରାଧାନାଥଙ୍କ ସର୍ବେଷାଂ ନୋ ଜନନୀ ଭାରତ, କାନ୍ତକବିଙ୍କ ବନ୍ଦେ ଉତ୍କଳ ଜନନୀ ପରି ଏହି ଗୀତ ଆଜି ସମଗ୍ର ରାଜ୍ୟରେ ଏକ ନିଆରା ଦେଶାତ୍ମବୋଧ ସଙ୍ଗୀତ ରୂପେ ପରିଗଣିତ। ସେହିପରି ଅଭାଗିନୀ ଓ 1817 ଉପନ୍ୟାସ ମାଧ୍ୟମରେ ଜାତୀୟ ଚେତନା ତଥା ସମାଜ ସଂସ୍କାର ପାଇଁ ଚେଷ୍ଟା କରିଥିଲେ ଗୋଦାବରୀଶ। ଗଳ୍ପମାଳା, ପୁଆଣି ଘର, ନଅଟି ଗଳ୍ପ ପ୍ରଭୃତି ଗଳ୍ପ ପୁସ୍ତକ ଗଳ୍ପ ରଚନା କ୍ଷେତ୍ରରେ ତାଙ୍କ କୃତିତ୍ୱ ପ୍ରଦର୍ଶନ କରେ। ତାଙ୍କ ରଚିତ ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାହା ଏକ ସ୍ୱତନ୍ତ୍ର ସ୍ଥାନ ଦାବି କରେ। ତାଙ୍କର ରାଜନୈତିକ ଜୀବନ 1924 ମସିହାରୁ ଆରମ୍ଭ ହୋଇଥିଲା। 1933 ମସିହା ପର୍ଯ୍ୟନ୍ତ ସେ ଜିଲ୍ଲା ବୋର୍ଡ଼ର ସଦସ୍ୟ ଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା ପରେ ଗୋଦାବରୀଶ ବାଣପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ। 1941ରୁ 1944 ପର୍ଯ୍ୟନ୍ତ ସେ ପାରଳା ମହାରାଜାଙ୍କ ନେତୃତ୍ୱରେ ଗଠିତ ମିଳିତ ମନ୍ତ୍ରିମଣ୍ଡଳରେ ଶିକ୍ଷା ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟ କରି ନିଜ ଦକ୍ଷତାର ପ୍ରମାଣ ଦେଇଥିଲେ। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାରେ ତାଙ୍କର ଅବଦାନ ଭୁଲିବାର ନୁହେଁ। ଓଡ଼ିଶାର ଶିକ୍ଷା ମାନଚିତ୍ରରେ ଏହାର ସ୍ଥାନ ସ୍ୱତନ୍ତ୍ର। ସେହିପରି ଏହି ସମୟ ମଧ୍ୟରେ ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ ଅନେକ ଗୁଡ଼ିଏ କଲେଜ ସ୍ଥାପନ କରିଥିଲେ। 1952 ମସିହାରେ ଓଡ଼ିଶା ବିଧାନସଭାକୁ ସ୍ୱାଧୀନ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିଧାୟକ ମନ୍ତ୍ରୀ ଭାବରେ ଗୋଦାବରୀଶ ସ୍ୱକୀୟ ମୌଳିକତାର ପରିଚୟ ଦେଇଥିଲେ। ଏଥିପୂର୍ବରୁ ଲୋକମାନଙ୍କର ମୌଳିକ ଅସୁବିଧା ଓ ଅଭିଯୋଗ ସମସ୍ତଙ୍କୁ ଜଣାଇବା ପାଇଁ ସେ ଲୋକମୁଖ ନାମକ ଏକ ସାପ୍ତାହିକ ପତ୍ରିକା ପ୍ରକାଶ କରିଥିଲେ। 1928 ମସିହାରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ମହାପ୍ରୟାଣ ପରେ ଗୋଦାବରୀଶ ସମାଜର ସମ୍ପାଦକ ଭାବେ 2 ବର୍ଷ କାର୍ଯ୍ୟ କରିଥିଲେ। ଏହିପରି ଏକ କର୍ମମୟ ଜୀବନ ଜାତୀୟତାବାଦୀ ପ୍ରାଣର ଅବସାନ ଘଟିଲା 1956 ମସିହା ଜୁଲାଇ 26 ତାରିଖରେ। ହେଲେ ତାଙ୍କ ଜୀବନର ଅନେକ ସ୍ମୃତି ଫୁଲ ଏବେ ବି ଆମ ହାତରେ। ସେ ଫୁଲକୁ ଆମେ ମଉଳିବାକୁ ଦେବା ନାହିଁ।